ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଇତିହାସର ଯେଉଁ ସିଲାବସ୍ ଅଛି, ତାକୁ ଡିସ୍କସନ୍ କରିବା। ଯେଉଁମାନେ +2ରେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ଟାଇମ୍ ଏବଂ ଇତିହାସ ସବଜେକ୍ଟଟିକୁ ଚୁଜ୍ କରିଛନ୍ତି, ଫାର୍ଷ୍ଟ ଇୟର୍ରେ ଆପଣମାନେ କ'ଣ କ'ଣ ପଢ଼ିବେ ତାକୁ ଆଲୋଚନା କରିବା। ପ୍ରଥମେ ଜାଣି ରଖନ୍ତୁ ଯେ ଫାର୍ଷ୍ଟ ଇୟର୍ରେ ଆପଣମାନେ ପୃଥିବୀ ଇତିହାସ ପଢ଼ିବେ, ଠିକ୍ ଅଛି? ମାନେ ଆମ ୱାର୍ଲଡ଼ ହିଷ୍ଟ୍ରି ବା ପୃଥିବୀର ଇତିହାସ ବିଷୟରେ ପଢ଼ିବେ। ତ CHSE ତରଫରୁ ଆସିଥିବା ସିଲାବସ୍ରେ କ'ଣ କ'ଣ ରହିଅଛି, ଯେଉଁ ଚାପ୍ଟର ଗୁଡ଼ିକ ରହିଅଛି, ସବୁ ଚାପ୍ଟର ଗୁଡ଼ିକର ଲିଷ୍ଟ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେବି, ସୋ that ଆପଣମାନେ ଗୋଟିଏ ନୋଟ୍ କପି ନେଇକି ବସନ୍ତୁ ଏବଂ ସେଇଠି ଲେଖି ଲେଖି ଯାଆନ୍ତୁ କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବେ, ଠିକ୍ ଅଛି? ବହୁତ ଇଂଲିଶ ଏବଂ ଓଡ଼ିଆରେ ମୁଁ ଆପଣମାନଙ୍କୁ ସିଲାବସ୍ ଦେବି। ବହୁତ ଇଂରାଜୀ ଏବଂ ଓଡ଼ିଆରେ ଆପଣମାନେ ସମସ୍ତେ ସିଲାବସ୍ ଲେଖିକି ରଖିବେ। ଆପଣଙ୍କର ମର୍ଜି, ଆପଣମାନେ ଇଂଲିଶରେ ପଢ଼ିବେ କି ଓଡ଼ିଆରେ ପଢ଼ିବେ, ବଟ୍ ଆପଣଙ୍କୁ ଆପଣଙ୍କର କଲେଜରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଯିବ, ସାମାନ୍ୟ ଓଡ଼ିଆ କୁହାଯିବ, କିନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ ଇଂଲିଶରେ ହିଁ ବୁଝାଯାଇଥାଏ +2 କଲେଜରେ, ଠିକ୍ ଅଛି? ତ ଚଲ, ଆମେ ବର୍ତ୍ତମାନ ପୃଥିବୀ ଇତିହାସର ସିଲାବସ୍ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ହିଷ୍ଟ୍ରି ସିଲାବସ୍କୁ ଦେଖିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣଙ୍କୁ ବିଷୟ ସୂଚୀ ଦେଖାଇ ଦେଉଛି। ଆପଣଙ୍କର ଓଡ଼ିଆରେ କ'ଣ କ'ଣ ପଢ଼ିବେ ଦେଖନ୍ତୁ ଆପଣମାନେ। ପ୍ରଥମ ଅଧ୍ୟାୟ ଦେଖନ୍ତୁ। ପ୍ରଥମ ଅଧ୍ୟାୟରେ ଆପଣମାନେ ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା ସମ୍ବନ୍ଧରେ ପଢ଼ିବେ। ତା'ର ସାରାଂଶ ପ୍ରଶ୍ନାବଳୀ ମଧ୍ୟ ରହିଥିବ, ଠିକ୍ ଅଛି? ସବୁକୁ ନୋଟ୍ କରି କରି ଯାଆନ୍ତୁ, ହେଲା। ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ମାନବ ବିବର୍ତ୍ତନର ଇତିହାସ ବିଷୟରେ ପଢ଼ିବେ। ତାପରେ ତୃତୀୟ ଅଧ୍ୟାୟ, ଏଥିରେ ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ ବିଷୟରେ ପଢ଼ିବେ, ଯେମିତିକି ମିଶର ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଆଉ ଚୀନ ସଭ୍ୟତା ବିଷୟରେ ପଢ଼ିବେ ଆଉ ତା'ର ସାଧାରଣ ସାରାଂଶ ଆଉ ଆଦର୍ଶ ପ୍ରଶ୍ନାବଳୀ ପଢ଼ିବେ, ଠିକ୍ ଅଛି? ଚତୁର୍ଥ ଅଧ୍ୟାୟରେ ଆପଣମାନେ ପ୍ରାଚୀନ ଗ୍ରୀସ୍ ବିଷୟରେ ପଢ଼ିବେ। ପଞ୍ଚମ ଅଧ୍ୟାୟରେ ପ୍ରାଚୀନ ରୋମ୍ ସମ୍ବନ୍ଧରେ ପଢ଼ିବେ। ଷଷ୍ଠ ଅଧ୍ୟାୟରେ ଆପଣମାନେ ପଢ଼ିବେ ୟୁରୋପୀୟ ସାମନ୍ତବାଦ। ସପ୍ତମ ଅଧ୍ୟାୟରେ ଆପଣମାନେ ପଢ଼ିବେ ପୃଥିବୀର ପ୍ରମୁଖ ଧର୍ମ, ଯେମିତିକି ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ ଇତ୍ୟାଦି। ଓକେ। ଅଷ୍ଟମ ଅଧ୍ୟାୟରେ ଆପଣମାନେ ପଢ଼ିବେ ୟୁରୋପରେ ବିଜ୍ଞାନ ଓ ପରିବର୍ତ୍ତନଶୀଳ ସାଂସ୍କୃତିକ ପରମ୍ପରା ବିଷୟରେ ପଢ଼ିବେ। ଏକାଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ବିଷୟରେ ଆପଣମାନେ ପଢ଼ିବେ। ନବମ ଅଧ୍ୟାୟରେ ଆପଣମାନେ ୟୁରୋପୀୟମାନଙ୍କର ନୂତନ ସନ୍ଧାନ ନିମନ୍ତେ ଜଳଯାତ୍ରା ବିଷୟରେ ପଢ଼ିବେ, ହେଲା। ଦଶମ ଅଧ୍ୟାୟରେ ଆମେରିକାର ସଭ୍ୟତା ବିଷୟରେ ପଢ଼ିବେ। ଓକେ। ଏକାଦଶ ଅଧ୍ୟାୟରେ ଆପଣମାନେ ପଢ଼ିବେ ଶିଳ୍ପ ବିପ୍ଳବ। ଦ୍ୱାଦଶ ଅଧ୍ୟାୟରେ ପଢ଼ିବେ ଆମେରିକାର ସ୍ୱାଧୀନତା ସଂଗ୍ରାମ। ତ୍ରୟୋଦଶ ଅଧ୍ୟାୟରେ ପଢ଼ିବେ ଫରାସୀ ବିପ୍ଳବ। ଚାପ୍ଟର 14ରେ ଆପଣମାନେ ପଢ଼ିବେ ପ୍ରଥମ ବିଶ୍ୱଯୁଦ୍ଧ। ଆଉ ଚାପ୍ଟର 15ରେ ଆପଣମାନେ 15 ନମ୍ବର ପଞ୍ଚଦଶ ଅଧ୍ୟାୟରେ ପଢ଼ିବେ 1917 ମସିହାର ରୁଷ ବିପ୍ଳବ। ଆଉ ଷୋଡ଼ଶ ଅଧ୍ୟାୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ପଢ଼ିବେ। ସପ୍ତଦଶ ଅଧ୍ୟାୟରେ ମିଳିତ ଜାତିସଂଘ ବିଷୟରେ ପଢ଼ିବେ, ଠିକ୍ ଅଛି? ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ବୁକ୍ସ ଅଛି, ଏଇ ବୁକ୍ସରେ ଆପଣମାନଙ୍କର ଚାପ୍ଟର ଥିବା ସହିତ ତା'ର ସାରାଂଶ ମଧ୍ୟ ରହିଅଛି ଏବଂ ତା'ର ଆଦର୍ଶ ପ୍ରଶ୍ନାବଳୀ ମଧ୍ୟ ରହିଅଛି। ତ ଏହି ବୁକ୍ଟା ବେଷ୍ଟ ବୁକ୍ ଅଟେ। ଏଇଟା ଆପଣଙ୍କର ବ୍ୟୁରୋ ବୁକ୍ ଅଟେ ପିଲାମାନେ। କ'ଣ ନା ବ୍ୟୁରୋ ବୁକ୍ ଅଟେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଇ ବୁକ୍ କୁ ହିଁ ଆପଣମାନେ ପଢ଼ିବେ, ଏଇଟା ବେଷ୍ଟ ହେବ ପିଲାମାନେ, ଠିକ୍ ଅଛି ପିଲାମାନେ? ତ ଚଲ, ଏବେ ମୁଁ ଆପଣଙ୍କୁ ଇଂଲିଶରେ ସିଲାବସ୍ ଦେଉଛି। ଇଂଲିଶରେ ଦେଖନ୍ତୁ, ୟୁନିଟ୍ 1, 2, 3, 4, 5, ପାଞ୍ଚଟି ୟୁନିଟ୍ରେ ଭାଗ କରାଯାଇଛି, ହେଲା। ତ ଦେଖ, history first year paper 1 ଲେଖା ଅଛି, ଦେଖନ୍ତୁ। ତ ୟୁନିଟ୍ 1 ଦେଖିବା, ହିଷ୍ଟ୍ରି ଅଫ୍ the world ପଢ଼ିବା, ହେଲା। ଫାର୍ଷ୍ଟ ଇୟର୍ ଆପଣଙ୍କର ହିଷ୍ଟ୍ରି ଅଫ୍ the world ମାନେ ପୃଥିବୀ ଇତିହାସ। ୟୁନିଟ୍ 1ରେ ଆପଣଙ୍କର ଦେଖନ୍ତୁ, ପ୍ରଥମେ history meaning and relevance, history meaning and relevance, ଆଉ ଦୁଇରେ ହିଷ୍ଟ୍ରି ଅଫ୍ ହ୍ୟୁମାନ୍ ଇଭଲ୍ୟୁସନ୍, ଠିକ୍ ଅଛି? ଦେନ୍ ଦେଖନ୍ତୁ, contribution of ancient river valley civilization, Egypt, Mesopotamia ଆଉ ଚାଇନା ସିଭିଲାଇଜେସନ୍ ବିଷୟରେ ପଢ଼ିବେ। ୟୁନିଟ୍ 2କୁ ଦେଖନ୍ତୁ। ୟୁନିଟ୍ 2ରେ ଆପଣମାନେ ପଢ଼ିବେ ଆନ୍ସିଏଣ୍ଟ ଗ୍ରୀସ୍, ଯେଉଁଥିରେ କି rise of city states, Athens ଆଉ Sparta, evolution of direct democracy ଆଉ ଏଜ୍ ଅଫ୍ କ'ଣ ପାର୍ସାଲ୍ସ ବିଷୟରେ ପଢ଼ିବେ। ଓକେ। ଆନ୍ସିଏଣ୍ଟ ରୋମ୍ରେ ଆପଣମାନେ ସୋସାଇଟି ବିଷୟରେ ପଢ଼ିବେ, ରୋମାନ କନଷ୍ଟିଟ୍ୟୁସନ୍ ବିଷୟରେ ପଢ଼ିବେ ଆଉ ଜୁଲିୟସ୍ ସିଜର ବିଷୟରେ ପଢ଼ିବେ। ଓକେ। ନେକ୍ସଟ ଆପଣମାନଙ୍କର ୟୁନିଟ୍ 3। ୟୁନିଟ୍ 3ରେ ମେଜର ରିଲିଜନ୍ ବିଷୟରେ ପଢ଼ିବେ, ମାନେ ପ୍ରମୁଖ ଧର୍ମ ଗୁଡ଼ିକ ବିଷୟରେ ପଢ଼ିବେ, ଯେମିତିକି ଖ୍ରୀଷ୍ଟିଆନିଟି ଆଉ ଇସଲାମ ବିଷୟରେ ଆପଣ ପଢ଼ିବେ, ହେଲା। ତାପରେ science and changing cultural tradition in Europe between 11 and 17 century. Okay. Then ଆପଣଙ୍କର ୟୁନିଟ୍ IVକୁ ଦେଖନ୍ତୁ, ୟୁନିଟ୍ ଆଇଭିରେ ଆପଣମାନେ ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜିକାଲ ଚେଞ୍ଜେସ୍ ବିଷୟରେ ପଢ଼ିବେ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ବିଷୟରେ ପଢ଼ିବେ, American War of Independence cause ଆଉ କନସିକ୍ୱେନ୍ସେସ୍, ଫ୍ରେଞ୍ଚ ରିଭଲ୍ୟୁସନ୍ 1789 କଜ୍ ଆଣ୍ଡ ସିଗ୍ନିଫିକାନ୍ସ ବିଷୟରେ ପଢ଼ିବେ। ଆଉ ପଞ୍ଚମ ୟୁନିଟ୍ରେ, ମାନେ ୟୁନିଟ୍ ଫାଇଭରେ, ଲାଷ୍ଟ ୟୁନିଟ୍ ଏଇଟା, World War One cause and consequences, Russian Revolution of 1917 cause and significance, event leading to the World War Two ଆଉ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ବିଷୟରେ ପଢ଼ିବେ, ତା'ର ଅରିଜିନ୍, ଅବଜେକ୍ଟିଭ୍ ଓ ଷ୍ଟ୍ରକ୍ଚର୍ ବିଷୟରେ ଆପଣମାନେ ପଢ଼ିବେ। ତ ଏସବୁକୁ ନୋଟ୍ କରି ରଖନ୍ତୁ। ଯାହା କିଛି ମୁଁ ଆପଣଙ୍କୁ ସିଲାବସ୍ ବତେଇଲି ବର୍ତ୍ତମାନ, ଏଇଟା ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ରେ ରହିଅଛି ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଇତିହାସର ସିଲାବସ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଲି। ପୂର୍ବରୁ ପଲିଟିକାଲ ସାଇନ୍ସର ସିଲାବସ୍ ମୁଁ ଆପଣମାନଙ୍କୁ ଦେଇସାରିଛି। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସମସ୍ତେ ଦେଖିଦେବେ। ଆଉ ଯାହା ଚାପ୍ଟର କହିଲି, ଗୋଟିଏ ଗୋଟିଏ ଚାପ୍ଟର ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ସବୁ କ୍ଲାସ୍ ଗୁଡ଼ିକ କରିବି। ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖିଥାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଏହି ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର କ୍ଲାସ୍ ହେବ ପିଲାମାନେ। ସୋ that ସମସ୍ତେ ନିହାତି ସବୁ ଭିଡ଼ିଓ ଗୁଡ଼ାକ ଦେଖିବ। +2 ପିଲାମାନଙ୍କ ପାଇଁ ଏହି ଚ୍ୟାନେଲଟା ଡେଡିକେଟେଡ଼ ଅଟେ ଏବଂ ସବୁ କ୍ଲାସ୍ ଏହି ଚ୍ୟାନେଲରେ ହିଁ ପାଇପାରିବେ, ଯାହାକି ସୁନ୍ଦର ଭାବରେ ଆପଣମାନେ ବୁଝିପାରିବେ ବର୍ଷ ସାରା କ'ଣ କ'ଣ ପଢ଼ିବେ। ଓକେ, ଭିଡ଼ିଓଟାକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ସେମାନଙ୍କୁ ଜଣାଇ ଦିଅନ୍ତୁ ସିଲାବସ୍ କ'ଣ ଅଛି, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ହିଷ୍ଟ୍ରିରେ ବର୍ଷ ସାରା କ'ଣ ପଢ଼ିବେ, ଫାର୍ଷ୍ଟ ଇୟର୍ରେ କ'ଣ ପଢ଼ିବେ, ସବୁକିଛି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିକି ରଖନ୍ତୁ। ଓକେ, ରହୁଛି, thank you.